ବାବା ଆଜ୍ଞା, ଆଜି ମହିମା ଧର୍ମ ସମ୍ବନ୍ଧରେ ଆଉ କିଛି ଜାଣିବା। ଭକ୍ତମାନଙ୍କ ପାଖରେ ଆଉ ଯେଉଁ କିଛି ତଥ୍ୟ ରହିଯାଉଛି, ସେଗୁଡ଼ିକ ଜାଣି ହେଉନି, କେହି ବି ସଠିକ୍ ଭାବରେ କହିପାରୁନାହାନ୍ତି। ଆପଣ ଆଜି ଟିକେ ସେ ବିଷୟରେ ଆଲୋଚନା କରିବେ ଆଉ ଆଜି ଟିକେ ଆପଣ ସେ ବିଷୟରେ ଉତ୍ତର ଗୁଡ଼ିକ ଟିକେ ଆଜ୍ଞା ଦେବେ। ମହିମା ଧର୍ମ ଓଡ଼ିଶାକୁ କିପରି ଆସିଲା?
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଗୋସାଇଁ ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ହେଉଛନ୍ତି ସର୍ବଶକ୍ତିମାନ, ସୃଷ୍ଟିର ସ୍ରଷ୍ଟା। ଏ ସୃଷ୍ଟିଟା ତାଙ୍କରି। ତେଣୁ ସେ କହିଲେ, ମହିମା ଗୋସାଇଙ୍କୁ ଆମନ୍ତ୍ରଣ କଲା କିଏ?
ଆଜ୍ଞା।
ପୃଥିଦେବୀ।
ଆଜ୍ଞା।
ପୃଥିଦେବୀ ଏଇ ଯେଉଁ ବ୍ରହ୍ମାଣ୍ଡରେ ଆମର ଜନସାଧାରଣ ଆମେ ସବୁ ଅଛେ, ଗୋହତ୍ୟା, ବ୍ରହ୍ମହତ୍ୟା, ମାତୃହତ୍ୟା, ସୁରାପାନ ଇତ୍ୟାଦି ଅପକର୍ମ କରିବାରୁ ପାପ ଭାର ଅଧିକ ହେଲା। ଅଧିକ ହେବାରୁ ପୃଥିଦେବୀ ସହି ନପାରି ସେ ଅନାଦି ଅଣାକାର ଶୂନ୍ୟ ବ୍ରହ୍ମକୁ ପ୍ରାର୍ଥନା କଲା। ଯିଏ ଅଣାକାର ବ୍ରହ୍ମ, ଅଣାକ୍ଷର, ତାଙ୍କଠୁ ସମସ୍ତେ କ୍ଷରିତ, ସେ କାହାଠୁ କ୍ଷର ନୁହନ୍ତି। ତେଣୁ ସେ ଅଲେଖ ମହିମା ହେଉଛନ୍ତି ଶୂନ୍ୟ ବ୍ରହ୍ମ, ତାଙ୍କର ଏ ଜଗତ। ସେଇଥି ଯୋଗେ ଭୀମ ଭୋଇଙ୍କୁ କହିଲେ, ଅଭୟ ମଣ୍ଡଳରେ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ ହେଲା। ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର। ଶୂନ୍ୟ ମହିମା ଧୁନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ତେଣୁ ସନ୍ଥ ଭୀମ ଭୋଇ ସେଇ ଅଭୟ ମଣ୍ଡଳରେ ମହିମା ଗୋସାଇଙ୍କଠୁ ଆଦେଶ ପାଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ। ମହିମା ଗୋସାଇ ସେଇଠି ତାଙ୍କର ଯେଉଁ 64 ସିଦ୍ଧ ଆଉ ଅନ୍ୟାନ୍ୟ ଦେବଗଣ ଚାରିଯୁଗର ଭକ୍ତମାନେ ଥିଲେ, ସମସ୍ତଙ୍କୁ କହିଲେ ତୁମେ ଯାହା ନାନା ଜାତି ଘରେ ଜନ୍ମ ହେବ, ତୁମକୁ ନେଇକିରି ବ୍ରହ୍ମ ଅଲେଖ ମହିମା ଧର୍ମ ପ୍ରଚାର ହେବ, ବ୍ରହ୍ମାଣ୍ଡ ପାପ ଖଣ୍ଡନ ହେବ। ତେଣୁ ସେ କହିଲେ, ଓଡ଼ିଶାକୁ ଆସିବା କଥା ଯେଉଁ କହିଲେ, ମହିମା ଗୋସାଇଁ ତ ସେ ସ୍ୱୟଂ ସର୍ବଶକ୍ତିମାନ। ଯାହା କିମ୍ବଦନ୍ତୀ କହୁଛି, ପ୍ରଥମେ 1802 ମସିହାରେ ହିମାଳୟରେ 12 ବର୍ଷ ବାୟୁପାନ କଲେ। 1826ରେ ଓଡ଼ିଶା ଉତ୍କଳ ଭୂମି ଓଡ଼ିଶାରେ ଆସିକି ପହଞ୍ଚିଲେ। ଓଡ଼ିଶା ପ୍ରଦେଶରେ ଶ୍ରୀକ୍ଷେତ୍ରରେ ସାକ୍ଷାତକାର ଭାବରେ ଦର୍ଶନ ଦେଲେ ପଣ୍ଡିତ ବର୍ଗଙ୍କୁ। ସେଇଠି ସେ 1826 ମହିମା ଗୋସାଇଙ୍କର ସାକ୍ଷାତକାର ଖଣ୍ଡଗିରି, ଧଉଳିଗିରି, ସେ ସ୍ଥାନ ଗୁଡ଼ାକ, ଅର୍କ ଗୁମ୍ଫା, ଏ ସ୍ଥାନ ଗୁଡ଼ାକ ଭ୍ରମଣ କରି ମହିମା ଗୋସାଇଁ 12 ବର୍ଷ କଟାଇଲେ। କେଉଁଠି? ଖଣ୍ଡଗିରିରେ। ଖଣ୍ଡଗିରି 12 ବର୍ଷ କଟିଯିବାରେ 1838 ମସିହାରେ ପବିତ୍ର ପୁଣ୍ୟଭୂମି ଢେଙ୍କାନାଳ କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଯୋଗାଇଲେ। ଦ୍ୱିତୀୟ 12 ବର୍ଷ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଯୋଗାଇଲେ। ସେହି ତପୋବନରୁ ମହିମା ଧର୍ମ ପ୍ରଚାର ପ୍ରସାର ଆରମ୍ଭ ହେଲା।
ଆଉ ସେ ଜାଗାକୁ ମହିମା ଧର୍ମର ଜନ୍ମଭୂମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହିମା ଗୋସାଇଁ 1838 ମସିହାରେ ଏ ପୁଣ୍ୟଭୂମି ଢେଙ୍କାନାଳକୁ ବାଛି ନେଇଥିଲେ ପୁଣ୍ୟଭୂମି ଭାବରେ। ତେଣୁ ଏ ରାଜ୍ୟର ରାଜାଙ୍କର ଭକ୍ତିଭାବ ନେଇ ପ୍ରଭୁ ଧର୍ମ ପ୍ରଚାର କଲେ। ତାପରେ ମହିମା ଗାଦି ଜୋରନ୍ଦା, ସେ କହିଲେ, ତପ କପିଳାସର କ୍ଷୀର ନୀର ଆହାର 12 ବରଷ ପର୍ଯ୍ୟନ୍ତେ, ବ୍ରହ୍ମାଣ୍ଡେ ଫେରି ଫେରି ଶୂନ୍ୟ ପବନ ପରି ଜୋରନ୍ଦା ରହିଲ ଏକାନ୍ତେ, ମହୀଧର ପାଦକେ ପୃଥିବୀ ଉଦ୍ଧାର। ତେଣୁ ଜୋରନ୍ଦାରେ ଆସିକି ଶୂନ୍ୟ ସମାଧି ଗ୍ରହଣ କଲେ। ଆଜି ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, ପ୍ରସିଦ୍ଧ ଭାବରେ ମହିମା ଧର୍ମ ବିଶ୍ୱବିଖ୍ୟାତ। ସନ୍ଥ ଭୀମ ଭୋଇଙ୍କ ଯେଉଁ ବାଣୀ, ସେ ବାଣୀକି ଆଜି ଭାରତ ସରକାର ମାନି ନେଇଛନ୍ତି। କାରଣ ଆମର ଯେଉଁ ତପୋବନ ପାଖରେ କାଦୁଆ ଶାଖା ଆଶ୍ରମ, ତପୋବନ କାଦୁଆରେ ମହିମା ଗୋସାଇଙ୍କ 200 ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ ହେଇଥିଲା। ସେଇ ମହୋତ୍ସବକୁ ଆମର ମନ୍ତ୍ରୀ ମହୋଦୟ ଆସିଥିଲେ, ସୂର୍ଯ୍ୟବଂଶୀ ସୁରଜ ସଂସ୍କୃତି ମନ୍ତ୍ରୀ, ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସିଏ ଯାଇଥିଲେ, ଆମର MP Rudrapani ଯାଇଥିଲେ, ଆଉ ଅନ୍ୟାନ୍ୟ ଆମର ପ୍ରଶାସନ ଜିଲ୍ଲାପାଳ ଯାଇଥିଲେ, ଆରକ୍ଷୀ ଯାଇଥିଲେ, ଅନ୍ୟାନ୍ୟମାନେ ମଧ୍ୟ ସେଠିକି କାଦୁଆ ପହଞ୍ଚିଥିଲେ। କାଦୁଆରେ ମହିମା ଗୋସାଇଙ୍କ ସମ୍ପର୍କରେ ଯେଉଁ ଆଲୋଚନା ହେଲା, ମହିମା ଗୋସାଇଁ ସେ ଭୀମ ଭୋଇ ଯେଉଁ ଲେଖିଛନ୍ତି, ଅମୃତ ବରଷା ସ୍ୱର୍ଗରୁ ହୋଇବ ଢେଙ୍କାନାଳ ଜୋରନ୍ଦାରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ର ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନରସାଇଁ 12 ଅଙ୍କେ ଗଲେ କାଟ ପାଇବା ଯିବେ କାଟ ଖାଇ। ରାଜଶକ୍ତିକି ରଦ୍ଦ କଲା ମହିମା ଧର୍ମ। ସାମନ୍ତବାଦ, କ୍ଷମତାବାଦ, ଜାତ୍ୟାନବାଦକୁ ରଦ୍ଦ କଲା ମହିମା ଧର୍ମ। ଆମ ଯେଉଁ ଶାସନ ଚାଲିଛି ସାମ୍ୟବାଦ ଶାସନ, ଏସବୁ ମହିମା ଗୋସାଇଙ୍କର ସିଦ୍ଧାନ୍ତ ନିଷ୍ପତ୍ତି। ଏ ସିଦ୍ଧାନ୍ତ ନିଷ୍ପତ୍ତିରେ ମହିମା ଧର୍ମ ଚାଲିଛି। ତେଣୁ ଏଠି କହିଲେ, ସାଧୁ ସନ୍ଥ ସୁଜ୍ଞଜନ ଯେ ଅଛ ଜଗତେ ଜାଣ, ହାକିମ ହୁକୁମ ଯେଉଁ କହୁଅଛି ସମସ୍ତଙ୍କୁ। ଭୀମ ଭୋଇ କହିଲେ, ହାକିମଙ୍କର ହୁକୁମ ମୁଁ କହୁଛି। ତେଣୁ ସେ କହିଲେ, ଜାତି ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଗୋଟିଏ ପଦ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜଗତ ଉଦ୍ଧାର କରିବା ପାଇଁ ମହିମା ଧର୍ମ, ମହିମା ସ୍ୱାମୀ ମହାଶୂନ୍ୟରୁ ଆସିଛନ୍ତି। ତେଣୁ ଆମର ଦିଲ୍ଲୀ ପାର୍ଲିଆମେଣ୍ଟରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ଜାତିସଂଘ ଯେଉଁଟା ଆମର ପୃଥିବୀ ପଞ୍ଚାୟତ, ସେଇଠି ମଧ୍ୟ ଏ ବାଣୀ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି। ତେଣୁ ମହିମା ଗୋସାଇଙ୍କର ଯେଉଁ ଧର୍ମ, ଇଏ ହେଉଛି ସୃଷ୍ଟିର ଆଦି ଧର୍ମ। ତେଣୁ ସେ କହିଲେ, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନ। ଯେତେ ଦିନରୁ ସୃଷ୍ଟି ହେଲା ସେତେ ଦିନରୁ ସେ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ଅଛନ୍ତି। ତେଣୁ ମହିମା ଗୋସାଇଙ୍କର ଧର୍ମ ଆମର ସମସ୍ତଙ୍କର ଧର୍ମ। ସେ କହିଲେ, ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ହୋ ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବରଞ୍ଜେ ଆଏ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବଛନ୍ତି ସମସ୍ତେ ତୁମ୍ଭ ଭଗତ। ପ୍ରଭୁ, ତମର ଭକ୍ତ ସମସ୍ତେ, 56 କୋଟି ଜୀବ ତମର ଭକ୍ତ, ପ୍ରଭୁ ଭକ୍ତ ଆମେ ସମସ୍ତେ। ତେଣୁ ସେ କହିଲେ, ଆଧ୍ୟାତ୍ମିକ ଧର୍ମ ହେଉଛି ମହିମା ଧର୍ମ, ଚେତନାର ଧର୍ମ ହେଉଛି ମହିମା ଧର୍ମ, ଜଡ଼ବାଦ ଧର୍ମ ନୁହେଁ। ତେଣୁ ସେ କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ମହିମା ଗୋସାଇଁ ସମସ୍ତଙ୍କୁ ସମଦୃଷ୍ଟିରେ ଚାହିଁଛନ୍ତି। କହିଲେ, ଗୁରୁଦ୍ୱାରକୁ ସର୍ବେ ଅଟନ୍ତି ସମାନ, ସ୍ତ୍ରୀ ବା ପୁରୁଷ ତହିଁ ନାହିଁ ଭିନ୍ନା ଭିନ୍ନ। ଆଉ ମହିମା ଗୋସାଇଁ ଆସିଲେ ପତିତ ଉଦ୍ଧାର କରିବା ପାଇଁ। ସମାଜରେ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତିରୁ 4000 ଜାତି ହେଇସାରିଲାଣି। ଏସବୁ ଜାତି ବୋଲି କୁହାଯାଏନି। ତେଣୁ କହିଲେ, ସ୍ତ୍ରୀ ପୁରୁଷ ଦୁହିଁକି ଗଢ଼ିଅଛି, ଯୋଡ଼ିଏ ସ୍ୱରୂପ ଦେଖ, ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ, ସୁଜନେ କର ବିବେକ। ଗୋଟିଏ ପୁରୁଷ ଜାତି, ଗୋଟିଏ ସ୍ତ୍ରୀ ଜାତି। ତେଣୁ 56 କୋଟି ଜୀବଙ୍କୁ ଏଇ ପାପ କମଳ ପାପ ବଳରୁ ଉଦ୍ଧାର କରିବା ପାଇଁ ମହିମା ଗୋସାଇଁ ଆସିଛନ୍ତି।
ମହିମା ସ୍ୱାମୀ ପ୍ରଥମେ ହିମାଳୟରେ ଦେଖାଦେଲେ, ତାପରେ ପୁରୀ, ତାପରେ ଖଣ୍ଡଗିରି, ତାପରେ କପିଳାସ। ଆଉ କେଉଁ କେଉଁ ସ୍ଥାନକୁ ମହିମା ସ୍ୱାମୀ ଯାଇଛନ୍ତି?
ଏ ଢେଙ୍କାନାଳରେ ବିଭିନ୍ନ ଜାଗାକୁ ସେ ଯାଇଛନ୍ତି। ସେ ତ ହେଉଛନ୍ତି ପ୍ରଭୁ ସର୍ବବ୍ୟାପକ। ଆଉ ହେଲେ ମହାନିତ୍ୟ ଲୀଳା ଖେଳ ଢେଙ୍କାନାଳରେ ଅଧିକ କରିଛନ୍ତି। କାରଣ ମହିମା ଗୋସାଇଁ ଏଠି ଜୋରନ୍ଦା, ମଢ଼ି କାମାକ୍ଷାନଗର, ଅନୁଗୁଳ ଅଙ୍ଗାରବନ୍ଧ, ଆଉ ହିନ୍ଦୋଳ ବ୍ରହ୍ମପୁର, ଆଉ ଜକା, କାମାକ୍ଷାନଗର ଜକା ବୋଲି ଗୋଟେ ଜାଗା ଅଛି। ସିଏ ହେଉଛି ମେରୁପୃଷ୍ଠ। ମହିମା ଗୋସାଇଁ ଜକାରେ ସ୍ୱଦେହ ଖେଳ କରିଥିଲେ। ସେଇଠି ସବୁ କଥା ବ୍ୟବସ୍ଥା କରିଥିଲେ ସେଇଠି। ତେଣୁ ଜକାରେ ମହିମା ଗୋସାଇଙ୍କର ଯାହା ଲୀଳା ହେଇଛି, ସ୍ୱଦେହ ଲୀଳା ହେଇଛି। ସେଇଠି ମହିମା ଗୋସାଇଁ ଗୋଟେ ସିଦ୍ଧାନ୍ତ ନିଷ୍ପତ୍ତି ନେଲେ।
ସେଇଟା କେତେ ମସିହା କଥା ଆଜ୍ଞା?
ଇଏ 1872 ମସିହା।
କ'ଣ ସେଠି ହେଇଥିଲା ଜକାରେ?
ଜକାରେ ହେଇଥିଲା, ମହିମା ଗୋସାଇଁ କହିଲେ ଅନନ୍ତ ଶୂନ୍ୟକୁ ଯିବେ, କିଏ କ'ଣ ମାଗିବା କଥା ମାଗ, କିଏ ଧନ ଧନ, କିଏ ପୁତ୍ର ଦୁଇଟା, କିଏ କ'ଣ ମାଗିବା କଥା ମାଗିଲେ। ମହିମା ଗୋସାଇଁ କହିଲେ, ଦାମ ଭକ୍ତ ବୋଲି ଆମର ଜଣେ ଥିଲେ ଜୋରନ୍ଦା ନିବାସୀ।
ଦାମ ବେହେରା।
ଦାମ ବେହେରା, ଦାମ ବେହେରା।
ତାଙ୍କ ବଂଶଧର ଥିବେ?
ତାଙ୍କ ବଂଶଧର ନାହାନ୍ତି। ତାଙ୍କର ଅଂଶୀଦାର ସିଆଡ଼େ ନଡ଼ିଆଳି, ସିଆଡ଼େ ବଡ଼ସୁଆଁଳ, ଏମିତି କୁଆଡ଼େ କୁଆଡ଼େ ସବୁ ଅଛନ୍ତି। ଯେମିତି ଇନ୍ଦ୍ରଦ୍ୟୁମ୍ନ ଯୋଗେ ଶ୍ରୀକ୍ଷେତ୍ର, ସେଇଭଳିଆ ଭକ୍ତ ଦାମ ବେହେରା ଯୋଗେ ମହିମା ଗାଦି।
କ'ଣ ସେଠି ହେଇଥିଲା ଦାମ ବେହେରାଙ୍କୁ ନେଇକରି ଜକାରେ?
ମହିମା ଗୋସାଇଁ କହିଲେ, ଦାମ ତମେ କ'ଣ ମାଗୁଛ ମାଗ। ମହିମା ଗୋସାଇଁ କହି ଇଏ ଦାମ ବେହେରା କହିଲେ, ପ୍ରଭୁ ଆପଣଙ୍କର ଦୟାରେ ମୋର ଚତୁର୍ବର୍ଗ ଫଳ ଅଛି, ଧନ ଧନ ଗୋପଲକ୍ଷ୍ମୀ, ହେଲେ ମୋର ଆଉ କିଛି ଦରକାର ନାହିଁ। ମୋର ଦରକାର ନାମ ଆଉ ଧାମ, ନାମ ଧାମ ଦରକାର ମୋର, ପ୍ରଭୁଙ୍କର ନାମ ଆଉ ପ୍ରଭୁଙ୍କର ଧାମ। ମହିମା ଗୋସାଇଁ କହିଲେ, କ'ଣ ତମେ ଶୂନ୍ୟ ପ୍ରଭୁଙ୍କର କରକମଳରେ ହାତ ମାରିଦେଲ, ଶୂନ୍ୟ ପ୍ରଭୁଙ୍କର କରକମଳରେ ହାତ ମାରିଦେଲ, ଶୂନ୍ୟ ପ୍ରଭୁଙ୍କର କରକମଳରେ ହାତ ମାରିଦେଲ। ତିନିଥର କହନ୍ତି ମହିମା ଗୋସାଇଁ। ଅସ୍ତୁ ହୋଇ କହିଲେ। ତେଣୁ ଆଜି ଜୋରନ୍ଦା ମହିମା ଗାଦି ନାମରେ ନାମିତ। ତେଣୁ ମହିମା ଗୋସାଇଙ୍କର ଆଶୀର୍ବାଦ ଥିବା ଦୃଷ୍ଟିରୁ ଆଜି ଜୋରନ୍ଦାରେ ଗୁରୁଧାମ ପ୍ରତିଷ୍ଠା ହେଇଛି।
ମହିମା ସ୍ୱାମୀ ଜୋରନ୍ଦା କେବେ ଆସିଲେ?
ଜୋରନ୍ଦା 1864ରେ ଆସିଲେ।
1864।
ହଁ।
ସେଇଠୁ ପୁଣି ଜକା ଯାଇଥିଲେ 1872।
ହଁ, ସେ ତା ଭିତରେ ବୁଲିକି ଜକା ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ, ମଢ଼ି କାମାକ୍ଷାନଗର ଯାଇଥିଲେ, ବିଭିନ୍ନ ଜାଗାରେ କେଉଁଠି 16 ହାତୀ ଆମର ବିଜୋଡ଼ରେ। ମହିମା ଗୋସାଇଁ ଢେଙ୍କାନାଳ ଅନୁଗୁଳ, ସେ କହିଲେ ପରା କପିଳାସ ଢେଙ୍କାନାଳେ ଆଠଗଡ଼ ଅନୁଗୋଳେ ମହାନିତ୍ୟ ଖେଳ କଲେ ଯାଇ ଦେଖ ସ୍ଥାନମାନ, କର କରତାଙ୍କୁ ଧ୍ୟାନ କରି କ୍ରିୟା କର୍ମ ଦୂର ହିଂସା ଅହଙ୍କାର ମାନ। ଆଦ୍ୟଧାମ ମାଳବିହାରପୁର କଲେ ମହାପ୍ରଭୁ। ଖଣ୍ଟୁଣିରେ ସେଇଠି ବଡ଼ ଧରଣର ମେଳା ହେଇଥିଲା। ଆଉ ଢେଙ୍କାନାଳ ଜିଲ୍ଲା ଭିତରେ କେଉଁଠି 5 ହାତିଆ, କେଉଁଠି 7 ହାତିଆ, କେଉଁଠି 9 ହାତିଆ, କେଉଁଠି 12 ହାତିଆ, କେଉଁଠି 16 ହାତିଆ ବିଜୋଡ଼ ଭାବରେ ଟୁଙ୍ଗି ମଧ୍ୟ ଏ ଢେଙ୍କାନାଳ ଅନୁଗୁଳ ଭିତରେ ଆଠଗଡ଼ ଭିତରେ ପ୍ରଭୁ କରିଛନ୍ତି। ଆଉ ସମ୍ବଲପୁର ଯାଇଛନ୍ତି, କେଉଁଝର ଯାଇଛନ୍ତି, ଆଉ ଅନ୍ୟାନ୍ୟ ଯାହାକୁ ଯାଇଥିବେ। ସେ ତ ସର୍ବବ୍ୟାପକ, ତାଙ୍କୁ ଆମେ କ'ଣ କହିବା।
ମହିମା ସ୍ୱାମୀ ଜୋରନ୍ଦାରେ ଇହଲୀଳା କେବେ ସମ୍ବରଣ କଲେ?
1800 ଇଏ ମହିମା ସେ ଇହଲୀଳା ସମ୍ବରଣ କଲେ 1876ରେ।
1876।
1876।
ତାପରେ ପରେ ଜୋରନ୍ଦା ମାଘମେଳା ତାପରେ ପରେ ଆରମ୍ଭ ହେଇଛି।
1876 ଫାଲ୍ଗୁନ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ।
ଆଜ୍ଞା, ତାହେଲେ ଜୋରନ୍ଦା ମାଘମେଳା କେବେଠୁ ଆରମ୍ଭ ହେଲା?
ସେଇ ପରେ ପରେ। ମହିମା ଗୋସାଇଁ ଶୂନ୍ୟ ହେଲା ପରେ ପରେ ଧୀରେ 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 କି ଏତେ ବଡ଼ ଧର୍ମ ହେଇଛି ଆଉ।
ମହିମା ସ୍ୱାମୀ ଜୋରନ୍ଦା ଆସିଲେ ପୁଣି କେଉଁଠି ରୁହନ୍ତି? ସେଠି ତ ମନ୍ଦିର ଥିବ।
ସେଇଠି ଶୂନ୍ୟ ମନ୍ଦିର ଦ୍ୱାରା ଜୋରନ୍ଦା ଗାଁ ମୁଣ୍ଡରେ ଦାମ ବେହେରାର ଉଆଶାଳ ଥିଲା। ସେ ତ କୁମାର ଲୋକ, ସେଇଠି ପ୍ରଭୁ 21 ହାତିଆ ଟୁଙ୍ଗି କରିଥିଲେ। ସେଇ 21 ହାତିଆ ଟୁଙ୍ଗିରେ ବିଶ୍ରାମ ନିଅନ୍ତି। ଆଉ ଯେଉଁଠି ଶୂନ୍ୟ ହେଲେ ସେ କୁଡ଼ିଆ ଘର ହେଇଥିଲା, ତ ସେଇଟା ଶୂନ୍ୟ ମନ୍ଦିର ବୋଲି ନାମକରଣ କରାହେଇଛି ଆଉ। ଜୋରନ୍ଦା ଗାଁ ମୁଣ୍ଡରେ ଏଠି ଧୁନି ଘର ଥିଲା, ଏଠି ଥିଲା, ସେଠି ସବୁ କିଛି ଥିଲା। ସବୁତକ ଶୂନ୍ୟ ମନ୍ଦିରରେ ମହିମା ଗୋସାଇଙ୍କର ଧୁନି ମନ୍ଦିର ଥିଲା, ଶୂନ୍ୟ ମନ୍ଦିର ଥିଲା, 21 ହାତିଆ ଟୁଙ୍ଗି ଥିଲା, ସେଗୁଡ଼ାକ ମଧ୍ୟ ଅଛି।
ଆଉ ଯଦି କିଛି ମହିମା ଧର୍ମ ବିଷୟରେ ଭକ୍ତମାନେ ଜାଣିବାକୁ ଚାହିଁବେ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, ପୁଣି ଆଉ କିଛି ନୂଆ ଆଜ୍ଞା ଜାଣିବା।
ହଁ, ହଉ, ପ୍ରଭୁଙ୍କ ବରାଦ ଯାହା ଥିବ ତାହା ଆମେ ପ୍ରକାଶ କରିବା। ତେଣୁ ସେ ତ କହିଲେ, ବ୍ରହ୍ମ ମଧ୍ୟ ସାର, ଧର୍ମ ଧନୁର୍ଧର, କର୍ମ ଅଟେ ବୀରବର, ଏକ ସ୍ଥାନେ ଥାଇ ସକଳ ଶରୀରେ ପୁରୀ ଅଛ ତିନି ପୁର। ଏମିତି କେତେ କଥା ଆହୁରି ରହିଛି। ପୁଣି କହିଲେ, ଅଗଜାକୁ ଗଜା କଲ ମହାପ୍ରଭୁ, ଅଚେତାକୁ ଚେତା କଲ, ଅଲେଖ ମହିମା ନାମ ଭଜ ବୋଲି ଶ୍ରୀମୁଖରେ ଆଜ୍ଞା ଦେଲ। ହଁ, ଏତିକି ଥାଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।